ଶ୍ରୀହରି ସ୍ପଞ୍ଜ ର ବେଆଇନ ନାଳ ପଶୁ ସମ୍ପଦ ପାଇଁ ସାଜିଛି ମରଣଯନ୍ତା। ବଣାଇ ବ୍ଲକ ଅନ୍ତର୍ଗତ କେନ୍ଦ୍ରିକଳା ଗ୍ରାମ ପଞ୍ଚାୟତ ନିକଟରେ ଅବସ୍ଥିତ ଶ୍ରୀହରି ସ୍ପଞ୍ଜ ଓ ଆଇରନ୍ କାରଖାନାର ଅର୍ଦ୍ଧନିର୍ମିତ ପାଚେରୀ ଓ ବେଆଇନ ଭାବରେ ନିର୍ମିତ କୃତ୍ରିମ ନାଳ ଆଖପାଖ 5ଟି ଗ୍ରାମର ପଶୁ ସମ୍ପଦ ପାଇଁ ସହ ମଣିଷ ପାଇଁ ମରଣଯନ୍ତା ପାଲଟିଥିବାର ଦେଖିବାକୁ ମିଳୁଛି। ସୂଚନା ଅନୁସାରେ କାରଖାନାର ପଶ୍ଚିମ ପାର୍ଶ୍ୱରେ ଚାଷ ଜମିକୁ ଲାଗି ରହିଥିବା ପ୍ଲଟ ନମ୍ବର 1629, 1637, 2532 ନିକଟରେ ପାଚେରୀଟି ଦୀର୍ଘ ଦିନ ଧରି ଭଗ୍ନ ଓ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। କାରଖାନା ପରିସରରେ ବାଉଁଶ ଓ କୋଇଲା ଗୁଣ୍ଡ ସବୁ ପାହାଡ଼ ଭଳି ଗଦା ହୋଇ ରହିଥିବା ବେଳେ ଟିକିଏ ପବନ କି ବର୍ଷା ହେଲେ ସମସ୍ତ ବର୍ଜ୍ୟବସ୍ତୁ ଏହି ଭଙ୍ଗା ପାଚେରୀ ଦେଇ ଚାଷ ଜମିକୁ ମାଡ଼ି ଯାଉଛି। ତାହା ସହିତ କାରଖାନା କର୍ତ୍ତୃପକ୍ଷ ବେଆଇନ ଭାବରେ ଏକ କୃତ୍ରିମ ନାଳ ତିଆରି କରି କାରଖାନାର ବର୍ଜ୍ୟବସ୍ତୁ ଓ ବିଷାକ୍ତ ଜଳକୁ ଚାଷ ଜମିକୁ ଛାଡ଼ି ଦେଉଛି, ଯାହାଫଳରେ ସମସ୍ତ ଚାଷ ଜମି ପ୍ରଦୂଷିତ ହେବା ସହ ଧନଜୀବନ ଉପରେ ମଧ୍ୟ ଏହାର କୁପ୍ରଭାବ ପଡୁଛି। କେନ୍ଦ୍ରିକଳା ପଞ୍ଚାୟତରେ ବସବାସ କରୁଥିବା ଲୋକମାନେ ପ୍ରତି ବର୍ଷ ବର୍ଷ ଧରି ପ୍ରଦୂଷଣର ଶିକାର ହୋଇ ଦୟନୀୟ ଜୀବନ ଯାପନ କରୁଥିଲେ ମଧ୍ୟ ଆଜିଯାଏ କାରଖାନା ଉପରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ନାଳ ଚତୁଃପାର୍ଶ୍ୱରେ କୌଣସି ପ୍ରକାର ବାଡ଼ର ବ୍ୟବସ୍ଥା ନଥିବା ଯୋଗୁଁ ବିଗତ ଏକ ବର୍ଷ ମଧ୍ୟରେ ଗ୍ରାମର 4ଟି 5ଟି ଗାଈ ବଳଦ ସେହି ବର୍ଜ୍ୟ ନାଳରେ ପଡ଼ି ମୃତ୍ୟୁବରଣ କରିସାରିଛନ୍ତି। ଗତ 2 ଦିନ ପୂର୍ବରୁ ଗ୍ରାମର ଲୋକନାଥ ସାମଲଙ୍କ ଏକ ଗାଈ ଏହି ନାଳରେ ଦୀର୍ଘ 5 ଦିନ ଧରି ଫସି ରହି ଶେଷରେ ମୃତ୍ୟୁବରଣ କଲା। ବାରମ୍ବାର ଏସବୁ ଦୁର୍ଘଟଣା ଘଟି ଚାଲିଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ସେଥିପ୍ରତି ଧ୍ୟାନ ଦେଉନଥିବାର ଜଣାପଡ଼ିଛି। ଚାଷ କାର୍ଯ୍ୟ ସମୟରେ ସେହି ନିକଟ ଦେଇ ଯିବା ଆସିବା କରିବା ସମୟରେ କେତେବେଳେ ମଣିଷ ଯେ ଦୁର୍ଘଟଣାର ସମ୍ମୁଖୀନ ନ ହେବ କହିହେବ ନାହିଁ। ଅଳ୍ପ ଦିନ ପୂର୍ବରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଆସି କାରଖାନା ପ୍ରଦର୍ଶନ କରିଥିଲେ ମଧ୍ୟ ଏସବୁ ବେଆଇନ କାମ ସେମାନଙ୍କ ଦୃଷ୍ଟିକୁ ଆସିପାରୁନାହିଁ। ବେଆଇନ କାମ କରୁଥିବା କାରଖାନାକୁ ମିଳୁଛି ଅନୁକମ୍ପା। କେବଳ ଆଖି ଦୃଷ୍ଟିଆ କାରଣ ଦର୍ଶାଅ ନୋଟିସ୍ ଜାରି କରି ବିଭାଗ କାମ ସାରିଦେଉଛି। ଅସଲ କଥା ହେଉଛି, ପ୍ରଦୂଷଣ ନିୟନ୍ତ୍ରଣ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ କାରଖାନା ମାଲିକଙ୍କ ନିବିଡ଼ ସମ୍ପର୍କ ରହିଛି। ତେଣୁ ଆଗାମୀ ଦିନରେ କାରଖାନା କର୍ତ୍ତୃପକ୍ଷଙ୍କ ଏହିଭଳି ମନମୁଖୀ କାର୍ଯ୍ୟକୁ ଧ୍ୟାନରେ ରଖି ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ଏ ସମସ୍ତ ବେଆଇନ କାର୍ଯ୍ୟକୁ ବନ୍ଦ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହେଉଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।